ଏସିଆ କପ୍ରେ ଭାରତର ଦମଦାର ବିଜୟ। 228 ରନ୍ରେ ବାଜି ମାରିଲା ଟିମ୍ ଇଣ୍ଡିଆ। ପାକିସ୍ତାନର ଶୋଚନୀୟ ପରାଜୟ। ପ୍ରଥମେ ବ୍ୟାଟିଂ କରି 357 ରନ୍ର ଟାର୍ଗେଟ ଦେଇଥିଲା ଭାରତ। 128ରେ ଅଟକିଲା ପାକିସ୍ତାନ। ବିରାଟ ଓ ରାହୁଲ ଖେଳିଲେ ଶତକୀୟ ଇନିଂସ। ପାକିସ୍ତାନ ବ୍ୟାଟ୍ସମ୍ୟାନଙ୍କ କଳାହରଣ କରିନେଲେ କୁଲଦୀପ ଯାଦବ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଜବାବ ଦେଲେ ସାଂସଦ ସସ୍ମିତ ପାତ୍ର। ପଢ଼ାଇଲେ ପ୍ରଶାସନିକ ସେବା ନିୟମର ପାଠ। ମଧ୍ୟପ୍ରଦେଶରେ ଆରଏସ୍ଏସ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଆଇଏଏସ୍ ଅଧିକାରୀ, ମାରିଥିଲେ ସଂଘ ସାଲ୍ୟୁଟ୍। ଓଡ଼ିଶାରେ ସରକାରୀ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଏବଂ ଏସ୍ପି ଯୋଗଦେବା କେମିତି ଭୁଲ? ଅପରାଜିତା ମଧ୍ୟପ୍ରଦେଶ ଘଟଣାକୁ ନିନ୍ଦା କରିବେ କି ବୋଲି ପ୍ରଶ୍ନ। ଓଡ଼ିଶାରେ ନିବେଶର ନୂଆ ଯୁଗ। ହାଇ ଲେଭେଲ କମିଟି ବୈଠକରେ 9ଟି ପ୍ରକଳ୍ପକୁ ମଞ୍ଜୁରୀ। 1,01,804 କୋଟି ଟଙ୍କାର ହେବ ପୁଞ୍ଜିନିବେଶ। ଜଗତସିଂହପୁର ସମ୍ପ୍ରସାରିତ ହେବ JSW Utkal steel, Kalinganagar Jindal ferrous limited, Jharsuguda MSP Metallics ଏବଂ ଖୋର୍ଦ୍ଧାରେ ହେବ ଆଭାଦା ଇଲେକ୍ଟ୍ରୋ ପ୍ରାଇଭେଟ ଲିମିଟେଡ୍। ଏହାକୁ ମଞ୍ଜୁରୀ। ଶିକ୍ଷା କ୍ଷେତ୍ରରେ ବମ୍ପର ନିଯୁକ୍ତି। ସ୍କୁଲରୁ କଲେଜ, ଶିକ୍ଷକରୁ ଅଧ୍ୟାପକ, 20,000 କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ। ଆସନ୍ତା 13 ତାରିଖରୁ ଅକ୍ଟୋବର 10 ଯାଏଁ ଆବେଦନ। 1065 ଅଧ୍ୟାପକ ପାଇଁ ଆଜିଠୁ ଅକ୍ଟୋବର 13 ତାରିଖ ପର୍ଯ୍ୟନ୍ତ ଆପ୍ଲିକେସନ ଗ୍ରହଣ। ବିଭିନ୍ନ ବର୍ଗରେ ମହିଳାଙ୍କ ପାଇଁ 347 ପଦବୀ ସଂରକ୍ଷିତ। ଶିକ୍ଷାବିତ୍ଙ୍କ ସ୍ୱାଗତ। ପାଇକ ପଲିଟିକ୍ସକୁ କଡ଼ା ଜବାବ। ସରକାର କରୁଛି ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ପ୍ଲାନ୍। ରାଜନୈତିକ ଉଦ୍ଦେଶ୍ୟ ରଖି କେଁ ପୁରାଉଛନ୍ତି ବିରୋଧୀ। ତାତିଲେ ପାଇକ ଆଖଡ଼ା ମହାସଂଘ। ଆଗାମୀ ଦିନରେ ପ୍ରତିଟି ଓଡ଼ିଆ ହେବେ ଗର୍ବିତ। ପୁଣି ତେଜିଲା ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବି। ବାରମ୍ବାର ଦାବି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ, ଶୁଣୁନାହିଁ କେନ୍ଦ୍ର। ଦକ୍ଷତା ବିକାଶ ନିଗମ ସ୍କାମ୍, ତେଲୁଗୁ ଦେଶମ ପାର୍ଟି ସୁପ୍ରିମୋ ଚନ୍ଦ୍ରବାବୁ ନାଇଡୁଙ୍କ ଗିରଫଦାରୀ ବିରୋଧରେ ଆନ୍ଧ୍ର ବନ୍ଦ। ବିଭିନ୍ନ ସ୍ଥାନରେ ଭଙ୍ଗାରୁଜା, ପୋଡ଼ାଜଳା, ଯାନବାହନ ଚଳାଚଳ ବନ୍ଦ। ଗିରଫଦାରୀ ପଛରେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କର ହାତ ଥିବା ଅଭିଯୋଗ। 14 ଦିନିଆ ବିଚାର ବିଭାଗୀୟ ହେଫାଜତରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କଠାରୁ ତଥ୍ୟ ଓଗାରିବ ସିଆଇଡି। ଚନ୍ଦ୍ର ସୂର୍ଯ୍ୟ ପରେ ମିଶନ ସମୁଦ୍ରାୟନ। 6000 ମିଟର ଗଭୀର ସମୁଦ୍ରରୁ ମିଳିବ ତଥ୍ୟ। ମୂଲ୍ୟବାନ ଧାତୁ ସାଉଁଟିବା ପାଇଁ ବଡ଼ ପ୍ଲାନ୍। ମତ୍ସ୍ୟ 6000 ବୁଡ଼ା ଜାହାଜରେ 3 ଅଭିଯାତ୍ରୀଙ୍କୁ ପଠାଇବା ପାଇଁ ଯୋଜନା। 2026ରେ ହୋଇପାରେ ଅଭିଯାନ। ସେପଟେ ନିସ୍ତବ୍ଧ ନୁହେଁ ଚନ୍ଦ୍ରପୃଷ୍ଠ, ନିୟମିତ ହେଉଛି କମ୍ପନ। ବ୍ୟାପକ ତାପଜ ଅସାମାନତା ନେଇ ଆମେରିକୀୟ ଗବେଷକଙ୍କର ମତ।